सलामी देंगे। सलामी सत। गार्ड सलामी सत से स्वच्छ मांगे। गार्ड शोक सत। गार्ड शोक सत से सलामी शर्त मांगे। गार्ड सलामी सत। गार्ड बगल सत। गार्ड बेस।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା ଅଧୀନରେ ଥିବା ବାଲିଅନ୍ତା ଗ୍ରାମର ସିଆର୍ପି ଯବାନ କୁଞ୍ଜ ବିହାରୀ ଜେନା ଶହୀଦ ହୋଇଯାଇଛନ୍ତି। ସୋମବାର ଦିନ ସକାଳେ ଡ୍ୟୁଟିରେ ଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେଠାରେ ଡାକ୍ତରଖାନା ନିଆଯାଇଥିବା ବେଳେ ଡାକ୍ତରଖାନାରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଝାଡ଼ଖଣ୍ଡର ଜାମସେଦପୁର ରେଜିମେଣ୍ଟରେ ଏଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ଦୀର୍ଘ 31 ବର୍ଷ ହେବ ସେ ସେନାରେ ଯୋଗ ଦେଇ ଦେଶ ପାଇଁ କାମ କରୁଥିବା ବେଳେ ତାଙ୍କର ତିନୋଟି କନ୍ୟା ସନ୍ତାନ ସହ ଧର୍ମପତ୍ନୀ ଅଛନ୍ତି। ମଙ୍ଗଳବାର ଦିନ ମରଶରୀର ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚିବା ପରେ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମସ୍ତ ଅଞ୍ଚଳବାସୀ ବାଲିକୁଦା ଛକଠାରୁ ମରଶରୀରକୁ ଶୋଭାଯାତ୍ରାରେ ବାଲିଅନ୍ତା ଗ୍ରାମକୁ ଆଣିଥିଲେ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଶୋଭାଯାତ୍ରାରେ ସାମିଲ ହୋଇ ଶେଷ ଦର୍ଶନ କରିବା ସହ ଶୋକ ବାର୍ତ୍ତା ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ବିଜେପି ଜୋନ୍ ସଭାପତି ଦେବେନ୍ଦ୍ର ଜେନା, କମ୍ୟୁନିଷ୍ଟ ନେତା ଈଶ୍ୱର ପରିଡ଼ାଙ୍କ ସହ ଅନେକ ଜନସାଧାରଣ, ବୁଦ୍ଧିଜୀବୀ, ସମାଜସେବୀ ନିଜକୁ ଶୋଭାଯାତ୍ରାରେ ସାମିଲ କରି ଶହୀଦ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶୋକାକୁଳ ପରିବେଶରେ ଗ୍ରାମ୍ୟ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ତିନି ଝିଅ ମୁଖାଗ୍ନି ଦେଇଥିଲେ।
ଆପଣମାନଙ୍କୁ ଏଠି ସୂଚନା ଦେବା ଲାଗି ଚାହିଁବି, ଯାଜପୁର ଜିଲ୍ଲା ବାଲିଅନ୍ତା ଗ୍ରାମର ବୀର ଯବାନ ଶହୀଦ କୁଞ୍ଜ ବିହାରୀ ଜେନା ଗତକାଲି ସିଆର୍ପି ଯବାନ ସେନାରେ କାର୍ଯ୍ୟରତ ଥିବାବେଳେ ତାଙ୍କର ଦେହାନ୍ତ ହୋଇଯାଇଛି। ଏବଂ ଆପଣ ଦେଖୁଛନ୍ତି, ଏ ହେଉଛି ବାଲିଅନ୍ତା ଗ୍ରାମର ତାଙ୍କର ହେଉଛି ଗ୍ରାମ୍ୟ ଶ୍ମଶାନର ଦୃଶ୍ୟ। କେବଳ ଦେଖୁଛନ୍ତି, ଶୋକାକୁଳ ପରିବେଶରେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ଆମ ସହିତ ଶହୀଦ କୁଞ୍ଜ ବିହାରୀ ଜେନାଙ୍କ ସହିତ ଯିଏ ଆସିଛନ୍ତି, ସାମିଲ ଅଛନ୍ତି, ଘଟଣା କ'ଣ କିଭଳି ଭାବେ ଥିଲା, ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝି ନେବା।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ହଁ, ମୋ ନାଁ ହେଲା ସୁଧୀର କୁମାର ପଲେଇ, ସବ୍ ଇନ୍ସପେକ୍ଟର ସିଆରପିଏଫ୍ର।
ସାର୍, କାଲିର ଘଟଣାକ୍ରମ କ'ଣ କେମିତି ଥିଲା?
ହଁ, କାଲି ହଠାତ୍ ସକାଳୁ ତାଙ୍କ ବାଁ ହାତ ବଥା କଲା। ତାପରେ ସେଇ ସମୟରେ ଡକ୍ଟରକୁ ଡାକି ତାଙ୍କୁ ଟ୍ରିଟମେଣ୍ଟ କରାହେଲା, କିନ୍ତୁ ସେ 5 ମିନିଟ୍ ଭିତରେ ସେ ଚାଲିଗଲେ ସେ ତାଙ୍କ।
ସାର୍, ଆଉ ଗୋଟେ ସବୁଠାରୁ ବଡ଼ କଥା ରହୁଛି, ଆପଣ ଦେଖୁଥିବେ ଯେ ଦେଶ ଲାଗି ସବୁବେଳେ କୁହାଯାଏ ଯେ ଫୌଜରେ ଯେଉଁମାନେ ଯୋଗ ଦେଉଛନ୍ତି ସେମାନେ ମରିଗଲେ ସୁଦ୍ଧା ବି ସଦାବେଳେ ଦେଶବାସୀ ରହୁଛନ୍ତି। କିନ୍ତୁ ଆଜି ଏଠାରେ ତାଙ୍କ ପରିବାର ବର୍ଗ ଦେଖୁଛନ୍ତି କିଭଳି ଶୋକାକୁଳ ପରିବେଶରେ ଥୟ ଧରୁନାହାନ୍ତି, ଧୈର୍ଯ୍ୟ ଧରୁନାହାନ୍ତି। ତାଙ୍କ ପରିବାର ବର୍ଗଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ହଁ, ସେ ବହୁତ ଭଲ ଡ୍ୟୁଟି କରୁଥିଲେ ବି ସେ, ଆଉ ସେ ପୁରା ଦେଶ ପାଇଁ ସେ ଡେଡିକେଟେଡ୍ ସେ। ଆଉ ଏଇ ସମୟରେ ଆଉ ତାଙ୍କ ପରିବାରକୁ ଏଇ ଦୁଃଖ ସହିବା ପାଇଁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଯେମିତି ତାଙ୍କୁ ଦୁଃଖ ସହିବା ପାଇଁ ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ସେ ବହୁତ ଭଲ ଥିଲେ, ତାଙ୍କ ବିଷୟରେ ଆଉ ମୁଁ କ'ଣ କହିବି। ଆଉ ତାଙ୍କ ପରିବାରମାନଙ୍କୁ ଆଉ ଆମ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କ ତରଫରୁ ତାଙ୍କ ଶୋକାକୁଳ ପରିବାରକୁ ଆମେ ସାନ୍ତ୍ୱନା ପାଇଁ ଠାକୁରଙ୍କୁ ନିବେଦନ ଜଣାଉଛୁ।
ନିଶ୍ଚିତ ଭାବେ ଦେଖୁଥିଲେ, ଏ ଥିଲା ଯିଏ ଥିଲେ ଶହୀଦ କୁଞ୍ଜବିହାରୀ ଜେନାଙ୍କର ସହଯୋଗୀ ବା ସହକର୍ମୀ, ତାଙ୍କର ପ୍ରତିକ୍ରିୟା ଥିଲା ଏବଂ ଡିପାର୍ଟମେଣ୍ଟ ତରଫରୁ ତାଙ୍କ ପରିବାର ବର୍ଗଙ୍କୁ ଲାଗି ସାନ୍ତ୍ୱନା ବା ସମବେଦନାର ବାର୍ତ୍ତା ଯାଇଛି। ନିଶ୍ଚିତ ଭାବେ ଆମେ ବି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଏ ଦୁଃଖଦ ସମୟରେ ତାଙ୍କ ପରିବାର ବର୍ଗଙ୍କୁ ଏବଂ ତାଙ୍କର ଆତ୍ମୀୟ ପରିବାର ବର୍ଗଜନଙ୍କୁ, ବନ୍ଧୁବାନ୍ଧବ ସମସ୍ତଙ୍କୁ ନିଶ୍ଚିତ ଭାବେ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ପ୍ରଦାନ କରନ୍ତୁ।
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମ ଅଞ୍ଚଳର ଅନ୍ୟତମ ଯୁବ ପ୍ରତିଭା କହିବି, ଯାହାର ପରିଣତ ବୟସ ହେଇନଥିଲା, ସିଆରପିଏଫରେ ଥିଲା କୁଞ୍ଜ ବିହାରୀ ଜେନା, ଯେ ହଠାତ୍ କିଣି ଏଭଳି ଏକ ମୃତ୍ୟୁ ତାଙ୍କର ଘଟିଲା, ଯାହା ଅତ୍ୟନ୍ତ ସମସ୍ତଙ୍କ ପାଇଁ, କେବଳ ପରିବାର ବର୍ଗଙ୍କ ପାଇଁ ନୁହଁ, ଆମ ଅଞ୍ଚଳ ପାଇଁ, ଆମ ସମସ୍ତ ପାଇଁ ଅତ୍ୟନ୍ତ ଦୁଃଖଦାୟକ। ଆଜି ଯେଉଁଭଳି ଭାବରେ ଭାବୋଚ୍ଛ୍ୱାସ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ପ୍ରମାଣ କରୁଛି ସେ ପ୍ରକୃତରେ ବୀର ଜୀବନ ନେଇଥିଲା ଏବଂ ଜୀବନର ଶେଷ ଯାତ୍ରା ପର୍ଯ୍ୟନ୍ତ ମଧ୍ୟ ସରକାରୀ ଡ୍ୟୁଟିରେ ଥିଲା, ଦେଶ ସେବା କରୁଥିଲା। ଏଭଳି ଜଣେ ଦେଶସେବୀ, ଏଭଳି ଜଣେ ସାହସୀ ଯୁବକକୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ପରିବାର ବର୍ଗ ପ୍ରତି ମୋର ଗଭୀର ସମବେଦନା। ମୁଁ ତାଙ୍କ ସାଙ୍ଗରେ ସାମିଲ ହେଇଛି, ମୋର ଶରୀରରେ ପୁଷ୍ପ ଗୁଚ୍ଛ ଦେଲି, ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କ ପରିବାର ବର୍ଗ ସମସ୍ତେ ଏଭଳି ଏକ ଦୁଃଖକୁ ସହିବା ପାଇଁ ଶକ୍ତି ଆହରଣ କରନ୍ତୁ।
ଆଜି ମୁଁ ଯେତେବେଳେ ବାଲିକୁଦାରେ ଦେଖିଲି ଲୋକ ସମୁଦ୍ର, ସେ ଯେଉଁ କୁଞ୍ଜ ଭାଇ ଅମର ରହେ ଅମର ରହେ, ଏହା ଦେଖିଲା ପରେ ମୋର ମନରେ ଗୋଟେ ଗର୍ବ ଅନୁଭବ ହେଲା କି ମୋ ଭାଇ ଆକ୍ଚୁଆଲ ଶହୀଦ ହେଇଛି। ଏବେ ବି ଲୋକମାନଙ୍କ ମଧ୍ୟରେ ଆମର ସୈନିକ ପାଇଁ ଏବେ ବି ଇଜ୍ଜତ ଅଛି, ସମ୍ମାନ ଅଛି। ମୁଁ ମଧ୍ୟ ଜଣେ ରିଟାୟାର୍ଡ ସୁବେଦାର ମେଜର, 30 ବର୍ଷ ଇଣ୍ଡିଆନ୍ ଆର୍ମିରେ ଚାକିରି କରିଛି। ଏଭଳି ଯେଉଁ ଶହୀଦ ହେବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳେ। ଯେଉଁ ଆମର ଜାତୀୟ ପତାକା ତ୍ରିରଙ୍ଗାରେ ବହୁତ କମ୍ ଲୋକଙ୍କୁ ସୁଯୋଗ ମିଳେ ଏମିତି ଆସିବାଟା। ତେଣୁ ମୁଁ ବହୁତ ତା ପାଇଁ ଗର୍ବିତ। ଆଉ ଜନ୍ମ ମିନ୍ସ ମୃତ୍ୟୁ ବି ଅଛି, ତେଣୁ ଜନ୍ମ ମୃତ୍ୟୁ ଲାଗି ରହିଛି, ସମସ୍ତଙ୍କୁ ଦିନେ ନା ଦିନେ ଲାଗି ଯିବାକୁ ହିଁ ପଡ଼ିବ।
ସେ ମୋର ଆଦର୍ଶ ଛାତ୍ର ଥିଲା ମୂଷାଟିକିରି ପ୍ରାଇମେରୀ ସ୍କୁଲ। ମୁଁ ମୂଷାଟିକିରି ପ୍ରାଇମେରୀ ସ୍କୁଲରେ ଶିକ୍ଷକତା କରୁଥିଲି। ସେହି ସମୟରେ ସେ ମୋ ପାଖରେ ପଢ଼ୁଥିଲା। ତାଙ୍କ ବଂଶର ପିଲାମାନେ ଭାଇ ଭଉଣୀ ସମସ୍ତେ ପଢ଼ୁଥିଲେ, ସମସ୍ତେ ଭଲ ପିଲା। କୁଞ୍ଜ ତା ଭିତରେ ଭଲ ପିଲା ଥିଲା, ଆଦର୍ଶ ପିଲା।
ସାର୍, ଆଜିର ବିୟୋଗରେ କ'ଣ କହିବେ?
ଆଜିର ବିୟୋଗରେ ଅତ୍ୟନ୍ତ ଗ୍ରାମବାସୀ, ମୋ ଲଗାତ ଗ୍ରାମବାସୀ ସମସ୍ତେ ମର୍ମାହତ। କିଏ ଯେ ଜଣେ ସୁଖୀ ତା ନୁହେଁ, ସମସ୍ତେ ମର୍ମାହତ।
ସେ କଥା ତ ଭାଷାରେ ପ୍ରକାଶ କରିବା ମୋ ପାଖରେ ସମ୍ଭବ ନୁହଁ। ସେ ମୋ ସାଙ୍ଗରେ ପାଠ ପଢ଼ୁଥିଲା, ତାର ମୁଁ ଦାଦି, ଆମେ ଗୋଟିଏ କ୍ଲାସମେଟ୍। ସେ ଚାକିରି କରିଥିଲା, ଆଜି ଯେଉଁ 31 ବର୍ଷ ଚାକିରି, ଇଣ୍ଟରଭ୍ୟୁ ଆମେ ସାଙ୍ଗ ହେଇକି ଦେଇଛୁ ଅନେକ ଥର। ସିଏ ପାସ୍ କରି ଚାକିରି କରିପାରିଲା, ମୋ ଭାଗ୍ୟରେ ଚାକିରି ନଥିଲା। କିନ୍ତୁ ଦାଦି ପୁତୁରା ସମ୍ପର୍କଟା ପଛରେ ଥାଏ, କିନ୍ତୁ ଆମର ସାଙ୍ଗର ସମ୍ପର୍କ। ଆଉ ସେ ଗୋଟେ ମେଳାପି ପିଲା ଥିଲା। ଏ ଗାଁରେ ସମସ୍ତଙ୍କ ସାଙ୍ଗରେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ସାଙ୍ଗରେ ତାର ଉତ୍ତମ ସମ୍ପର୍କ। ସମସ୍ତଙ୍କ ସାଙ୍ଗରେ ଆସିକି ବସେ, ଯାହାକୁ ଦେଖିଲେ ସେ କେବେ ଆଡ଼େଇକି ପଳେଇ ଯାଏନି। ସବୁ କାମରେ ସେ ଖେଳ ହଉ, କେଉଁ କାମରେ ବି ସେ ତାର ଗାଁ ପ୍ରତି ତାର ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ଥାଏ।